ଇଟାଭାଟିରେ ଶ୍ୱାସରୁଦ୍ଧ ହୋଇ ଚାରି ଶ୍ରମିକଙ୍କ ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ଢେଙ୍କାନାଳ କଣ୍ଟାବଣିଆ କମଳାଙ୍ଗ ସ୍ଥିତ ବେଆଇନ ଇଟାଭାଟିକୁ ଜେସିବି ଲଗାଇ ଭାଙ୍ଗି ଦିଆଯାଇଛି। ଓଡ଼ାପଡ଼ା ତହସିଲଦାର, ହିନ୍ଦୋଳ ଏସ୍ଡିପିଓଙ୍କ ଉପସ୍ଥିତିରେ ବେଆଇନ ଇଟାଭାଟିକୁ ଭଙ୍ଗାଯାଇଛି। ଗତକାଲି କଣ୍ଟାବଣିଆ ଥାନା ଅନ୍ତର୍ଗତ କମଳାଙ୍ଗ ଗାଁ ନିକଟ ବ୍ରାହ୍ମଣୀ ନଦୀ କୂଳରେ ଥିବା ବେଆଇନ ଇଟାଭାଟିରେ ଚାରିଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ସମସ୍ତ ମୃତକ ଛତିଶଗଡ଼ ଫରିଦାବାଦର। ମୃତକମାନେ ଗୋଟିଏ ପରିବାରର। ବ୍ରାହ୍ମଣୀ ନଦୀ କୂଳରେ ଥିବା ଅନ୍ୟ ବେଆଇନ ଇଟାଭାଟିଗୁଡ଼ିକୁ ପରବର୍ତ୍ତୀ ସମୟରେ ଭଙ୍ଗାଯିବାର କାର୍ଯ୍ୟକ୍ରମ ରହିଛି। ଯେଉଁଭଳି ଭାବରେ କାଲି ଗୋଟିଏ ଇଟାଭାଟିରେ ଅଘଟଣ ଘଟିଥିଲା ଏବଂ ଏହି ଅଘଟଣ ପରେ ଆଜି ଇଟାଭାଟିଗୁଡ଼ିକୁ ଭଙ୍ଗାଯାଇଛି ଜେସିବି ସାହାଯ୍ୟରେ। ଆପଣମାନେ ଭିଜୁଆଲରେ ମଧ୍ୟ ଦେଖିପାରୁଛନ୍ତି, ଯେଉଁଭଳି ଭାବରେ କାଲି ଇଟାଭାଟିରେ ଚାରି ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆଶିଷ ଶତପଥୀ ଅଛନ୍ତି ଢେଙ୍କାନାଳରୁ। ଆଶିଷ, କାଲି ଯେଉଁଭଳି ଭାବରେ ଗୋଟିଏ ଅଘଟଣ ଘଟିଲା ଯେ ଇଟାଭାଟିରେ ଚାରି ଜଣଙ୍କ ମୃତ୍ୟୁ ହୋଇଗଲା, ସେଥିରେ ଜଣେ ନାବାଳକ ଥିଲେ ଏବଂ ଆଜି ଆକ୍ସନ ମୋଡ୍ରେ ପ୍ରଶାସନ, ଜେସିବି ଲଗାଇ ଭାଙ୍ଗି ଦିଆଯାଇଛି ଇଟାଭାଟି। ଆଉ କିଛି ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ, ଗତକାଲି ଢେଙ୍କାନାଳ କଣ୍ଟାବଣିଆ ଥାନା ଅନ୍ତର୍ଗତ କମଳାଙ୍ଗରେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଲା ଯେ ବେଆଇନ ଇଟା ଭାଟି ଚଳାଉଥିବା ବେଳେ ଛତିଶଗଡ଼ର ଚାରି ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିଲା। ତାପରେ ଆମେ କହିପାରିବା 24 ଘଣ୍ଟା ପରେ ହଉ ପଛେ କିନ୍ତୁ ଆକ୍ସନ ମୋଡକୁ ଆସିଛି ପ୍ରଶାସନ ଏବଂ ଓଡ଼ାପଡ଼ା ତହସିଲଦାର, ହିନ୍ଦୋଳର ଯିଏ ପୋଲିସ ଏସଡିପିଓ ରହିଛନ୍ତି, ତାଙ୍କ ଉପସ୍ଥିତିରେ ବର୍ତ୍ତମାନ ଆଜି ସକାଳୁ ଏଇ ଯୋଉ ଭଙ୍ଗା କାର୍ଯ୍ୟ ଚାଲିଛି ଏବଂ ଜେସିବି ଲଗାଇ ସମ୍ପୂର୍ଣ୍ଣ ଭାବରେ ଯେଉଁ ସବୁ ବେଆଇନ ଇଟାଭାଟି ଗୁଡ଼ିକ ଥିଲା ସେ ବ୍ରାହ୍ମଣୀ ନଦୀ କୂଳରେ ବିଶେଷ କରି ସେ ସବୁ ଗୁଡ଼ିକୁ ଭଙ୍ଗା ଯାଉଛି। ଗୋଟିଏ ପରେ ଗୋଟିଏ ଭଙ୍ଗା ଚାଲିଛି। ଏବଂ ଆଜି କଥା ଯଦି କହିବା ତେବେ ମୋଟ 5ରୁ 5ଟି ବେଆଇନ ଇଟା ଭାଟିକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦିଆଯାଇଛି। ଏବଂ ଘଟଣାସ୍ଥଳରେ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଥିଲେ ବା ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଜିଲ୍ଲାପାଳଙ୍କର ମଧ୍ୟ ସେଇ ସମାନ କହିବା କଥା ଥିଲା ଯେ ପୂର୍ବଥର ଯେତେବେଳେ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା ଡିସେମ୍ବର 15 ତାରିଖରେ, ତାପରେ ମଧ୍ୟ ପ୍ରଶାସନ ପକ୍ଷରୁ ସେଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା। କିନ୍ତୁ ତାର 2 ମାସ ଭିତରେ ପୁଣି ଥରେ ସେଠି ବେଆଇନ ଇଟା ଭାଟି ସେମାନେ ଗଢିଥିଲେ, ଯାହାର ଖବର ପ୍ରଶାସନ ପାଖରେ ନଥିଲା ବୋଲି ନିଜେ ମଧ୍ୟ ଜିଲ୍ଲାପାଳ ସ୍ୱୀକାର କରିଛନ୍ତି। ତେଣୁ ଯେତେବେଳେ ଦ୍ୱିତୀୟ ଥର ପାଇଁ ଏ ଘଟଣା ଘଟିଲା, ତାପରେ ପ୍ରଶାସନ ଜାଣିବା ପରେ ଆଜି ଉଚ୍ଛେଦ କାର୍ଯ୍ୟ ମଧ୍ୟ କରାଯାଇଛି ଏବଂ ଆଉ କିଛି ମଧ୍ୟ ସେଠି ବେଆଇନ ଇଟାଭାଟି ଥିବା ବର୍ତ୍ତମାନ ଯାହା ସୂଚନା ମଧ୍ୟ ରହିଛି, ପାଖାପାଖି 10ଟିରୁ ଅଧିକ ବେଆଇନ ଇଟାଭାଟି ସେଠି ଅଛି। ଏବଂ ସେଇ ସବୁ ଇଟାଭାଟି ଗୁଡ଼ିକରେ ଅଧିକାଂଶ ସ୍ଥାନରେ ଦେଖିବେ ରାଜ୍ୟ ବାହାରୁ ଯୋଉମାନେ ଶ୍ରମିକ ରହିଛନ୍ତି ସେମାନଙ୍କୁ ଆଣି ଏଠି ରଖୁଥିଲେ ଏବଂ ଅତି ଦୟନୀୟ ଅବସ୍ଥାରେ ସେମାନେ ଗୋଟେ ଗୋଟେ କୁଡିଆ ଘର କରି ରହୁଥିଲେ ଏବଂ ଏଇ ଇଟାଭାଟି କାମ ସେମାନେ କରନ୍ତି, ଯାହାର ପ୍ରାପ୍ୟ ବାବଦରେ ସେମାନଙ୍କୁ ସପ୍ତାହକୁ 500 ଟଙ୍କା ଲେଖାଏଁ ଦିଆଯାଉଥିଲା। ତେଣୁ ନିହାତି ଭାବରେ କହିପାରିବା ଯେ ପ୍ରଶାସନ ଯେହେତୁ ଆକ୍ଟିଭ ମୋଡକୁ ଆସିଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସବୁଠାରୁ ବଡ ଚ୍ୟାଲେଞ୍ଜ ରହିଛି ଯେ ଯେତେବେଳେ ବାରମ୍ବାର ଭାଙ୍ଗିବା ପରେ ବି ସେମାନେ ସେଠି ଇଟାଭାଟି ପୁଣି ଗଢୁଛନ୍ତି, ସେ ଯୋଉ ଦଲାଲ ମାନେ ରହିଛନ୍ତି ବା ଇଟାଭାଟିର ମାଲିକ ମାନେ ରହିଛନ୍ତି, ତେଣୁ ପୁଣି ଏ ଘଟଣାର ଯେମିତି ପୁନରାବୃତ୍ତି ନ ହବ ସେ ଦିଗକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି ପ୍ରଶାସନକୁ। କାରଣ ଥରେ ଭାଙ୍ଗିବା ପରେ ପୁଣି ଥରେ ଯଦି ଏଭଳି ରିପିଟ୍ ହୁଏ ତେବେ ନିଶ୍ଚିତ ଭାବରେ ଆହୁରି ଧନଜୀବନ ହାନି ହେବାର ମଧ୍ୟ ଯୋଉ ସମ୍ଭାବନା ରହିଛି ତାକୁ ଏଡାଇ ଦିଆଯାଇ ନପାରେ। ତେଣୁ ସେଇଟା ବଡ ଚ୍ୟାଲେଞ୍ଜ ଯେ ଭାଙ୍ଗିଦେବା ତା ବଡ କଥା ନୁହଁ, ଭାଙ୍ଗିବା ପରେ ପୁଣି ଥରେ ସେ ଜିନିଷ ଯେମିତି ରିପିଟ୍ ନ ହୁଏ ତାକୁ ଦେଖିବାର ଅଛି। କିନ୍ତୁ ଜିଲ୍ଲାପାଳ ଯାହା କହୁଥିଲେ ଯେ ଏଇ ଥର ଯୋଉ ଭଙ୍ଗା ଯାଉଛି ସେ ଯୋଉ ବେଆଇନ ଇଟା ଭାଟି ଗୁଡ଼ିକୁ, ୟା ପରେ କିଭଳି ଭାବରେ ପୁଣି ଥରେ ତାହା ରିପିଟ୍ ନ ହବ ସେଥିପାଇଁ ତ ପ୍ରପରଲି ମନିଟରିଂ ମଧ୍ୟ କରାଯିବ ଏବଂ ଯେଉଁ ପରିବାରର ଯୋଉ ସଦସ୍ୟ ଗୋଟିଏ ପରିବାର ଯୋଉ ମୃତ୍ୟୁ ମୁଖରେ ପଡିଛନ୍ତି ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ ଏବଂ ଏଇ ଯୋଉମାନେ ରହିଥିଲେ, ଦଲାଲ ରହିଥିଲେ ବା ବେଆଇନ ଭାବରେ ଇଟା ଭାଟି ସେଠି ଚଳାଉଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ବା ବର୍ତ୍ତମାନ ସୁଦ୍ଧା କେହି ବି ପୋଲିସ ପଞ୍ଝାରେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି ପୋଲିସ ପଞ୍ଝାକୁ, କିନ୍ତୁ ପୋଲିସ ପକ୍ଷରୁ ସେମାନଙ୍କୁ ଖୋଜାଖୋଜି କରାଯାଉଛି, ସେମାନଙ୍କୁ ଖୁବ ଶୀଘ୍ର ଗିରଫ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଆଖି ଦୃଷ୍ଟିଆ ପଦକ୍ଷେପ ମଧ୍ୟ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେଣୁ ଆବଶ୍ୟକ ରହୁଛି ଯେ ସେମାନଙ୍କ ବିରୁଦ୍ଧରେ ଯଦି ସତରେ ଆଖି ଦୃଷ୍ଟିଆ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ତେବେ ହୁଏତ ସେମାନଙ୍କ ମନରେ ଭୟ ପଶିବ ଏବଂ ଏ ବେଆଇନ ଇଟାଭାଟି ସେମାନେ ଆଉ କରିବା ପାଇଁ ମଧ୍ୟ ସାହସ ପାଇବେ ନାହିଁ।
ନିହାତି ଭାବରେ ବେଆଇନ ଇଟାଭାଟି କରିବାକୁ ଆଉ ସେମାନେ ସାହସ ପାଇବେ ନାହିଁ, କାହିଁକି ନା ଯେଉଁଭଳି ଭାବରେ କାଲି ଏକ ଅଘଟଣ ଘଟିଲା, ଚାରି ଶ୍ରମିକଙ୍କର ମୃତ୍ୟୁ ଘଟିଲା ଏବଂ ସେଥିରେ ଯେଉଁ ନାବାଳକ ଥିବା କଥା ସାମ୍ନାକୁ ଆସୁଥିଲା, ତା ପରବର୍ତ୍ତୀ ସମୟରେ ଆକ୍ସନ ମୋଡକୁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଆସିଛି ଏବଂ ଘଟଣାସ୍ଥଳରେ ପହଞ୍ଚି ଇଟାଭାଟିକୁ ଭାଙ୍ଗି ଦିଆଯାଉଛି, ଯାହା ଚିତ୍ର ମାଧ୍ୟମରେ ଆପଣ ଦେଖୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଦଲାଲମାନେ ରହିଛନ୍ତି, ଯେଉଁ ମାଲିକମାନେ ରହିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧନ୍ୟବାଦ ଆଶିଷ, ଆପଣଙ୍କର ସବିଶେଷ ସୂଚନା ପାଇଁ।